ସ୍ୱାମୀ ପ୍ରୀତି ଅପବର୍ଗ।
ଗୋଟି ଘାସ ହେ ସୁଜନ, ଗୁହାଳିରେ ଗୋଟି ଘାସ। ଅର୍ଜୁନ ନନାର ଯୁବା ବୟସ ତା ଗଜିରି ଗଜିରି କେଶ।
ତମ ଗୋପାଳ ଉଠୁନି ନିଶ।
ଭଲ ତ ପୁରାଣ। ଇଆଡ଼େ ମୁଁ ପୁରାଣ ହିସାବରେ ପିଲାକୁ ଶିକ୍ଷା ଟିକେ ଦେଲା ଆଡୁ ତୁ ସିଆଡ଼େ କୁଶିକ୍ଷା ଗୁଡାକ କହୁଛୁ ରେ ପୁଅ।
ଆରେ ମାମୁ, ତାଙ୍କର ପୁରାଣରେ ମୋର ପୁରାଣ, ନହେଲେ ଲୋକ ୟା ଶୋଇପାରିବେନି।
ହଁ।
ଆଉ କିଏ ନାହିଁ ରେ ପୁଅ।
ଆଉ କଣ ବାକି ଅଛି ଶୋଇବା ପାଇଁ? ସମସ୍ତେ ଶୋଇବାକୁ ପଳେଇଲେଣି। ମାନେ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ।
ଆରେ ମାମୁ, ଲୋକଙ୍କର ଉଠିଲା ବେଳକୁ ଭାଙ୍ଗି ଯାଉଛି।
ଓହୋ। ଲୋକଙ୍କର ଉଠିଲା ମନଟା ଓହୋ ଓହୋ, ଉଠିଲା ବେଳକୁ ବନ୍ଦ କରିଦେଇ ବୋଲୁଛି।
ମାନେ ଲୋକମାନେ ହଁ।
ପ୍ରଥମରୁ ଯଦି ବାବୁ ମାନେ ଆସିଥାନ୍ତେ ନା ନାହିଁ, ଯୋଉମାନେ ଟିକେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ଯଦି ଅଟକେଇଥାନ୍ତେ ବୋଲେ କେତେ ସୁନ୍ଦର ନାଚ ହେଇଥାନ୍ତା। ନା ନାହିଁ?
ହଁ।
ଏ ମାଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ବାଟେ ବାଟେ ଗଲା ଆଲୁ ହେ ସୁଜନ, ବାଟେ ବାଟେ ଗଲା ଆଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ, ବାଙ୍ଗେରା ଖଇତା କଲୁ।
ବୁଝିଲୁ? ତୁ ଆହୁରି କୋଉଟା କୋଉଟା ନ ଶିଖିଥିଲେ ଆଜି ଶିଖିଯିବୁ। ମାଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ନାଇଁ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ହଁ ଲୋ ଝିଅ।
ଗୋଟେ ବିବାହିତ ଝିଅ ପାଇଁ ତାର ସ୍ୱାମୀ ହଉଛନ୍ତି ଦେବତା।
ହଁ। ଦେବତା।
ସ୍ୱାମୀଙ୍କର ପାଦ ସେବାରେ ହିଁ ସ୍ୱର୍ଗ ପ୍ରାପ୍ତି ଅଛି, ବୈକୁଣ୍ଠ ଅଛି, ସବୁ କିଛି ଅଛି ମା। ତା କଥା ଶୁଣିବୁ।
ଆରେ ଝିଅ, ତମ ଘଇତାର ତଣ୍ଡାଟା ସରଗଲ ମା।
କୋଉଟା କୋଉଟା?
ତୁ ନା ପାଦ ତଣ୍ଡାରେ।
ତଳଟା ହେଲେ କୋଉଠୁ କଣ?
ସେ ପାଦ ତଣ୍ଡା କହିଲି।
ତଳଟା।
ହେଲେ ମା, ତାର ସିଆଡ଼େ ମନ ଦବୁ, ତାର ସିଆଡ଼େ ମନ ଦବୁ ବୋଲେ ତୁ ଇଆଡ଼େ କହିଛୁ ପରା ଦୁଇ କୂଳ ପାଇଁ ପିତା ହେଇଯିବୁ।
ହଁ।
ମୋ କଥା ଯଦି ଶୁଣିବୁ, ଦୁଇ କୂଳ ପାଇଁ ହିତା।
ନାଇଁ ଲୋ ଝିଅ, ମୋ କଥା ଶୁଣେ।
ତୋ କଥା ଶୁଣିବ। ମାଲୋ, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର, ଝିଅ ହେବୁ ନାହିଁ ଅଗ୍ରସର।
ବାରିରେ ବୁଣିଲି ଫୁଲରେ ବାଙ୍ଗେରା, ବାରିରେ ବୁଣିଲି ଫୁଲା, 15 ଦିନରେ ପାଞ୍ଚଟା ପିଲା ଯେ ଦିନକୁ କେତେ ପଡ଼ିଲା, ଆହା ଦିନକୁ କେତେ ପଡ଼ିଲା।
ଆଉ ବଳ ନାହିଁ, ଶୁଖିଗଲାଣି।
କଣ କହିଲୁ, କଣ କହିଲୁ?
ଆରେ।
ବଳ ନାହିଁ, ଶୁଖିଗଲାଣି।
କଣଟା ଶୁଖିଗଲାଣି?
ହେଲେ ମା, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେଁ ପାଳନେ ହେବୁ ତତ୍ପର। କେତେ କଷ୍ଟସାଧ୍ୟ କର୍ମଟା ହେଇଥିଲେ ମଧ୍ୟ ସ୍ୱାମୀ ଯଦି ଆଦେଶ ଦେଇଛନ୍ତି ମା, ସେ କାମ କରିବା ପାଇଁ ସଦା ସର୍ବଦା ତତ୍ପର ରହିବେ। ଥରେ ଯା ପାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର। ଥରେ ତ ଟିକେ ମନା କରିଥିବେ, ସେଠି ଯିବା ତ ଦୂର କଥା, ସେଟା ଚାହୁଁ କି ଅନଉ କି ଠୁଠୁ ନାହିଁ।
ଆଖି ସିନା ମାରିଦ ଢିଲ ହେଇଛି ହେଲା।
ଇନ୍ଦିରା।
ନ ଜାଣିବା ପୂର୍ବରୁ ଆଖିଟା ମାରିଦ ଢିଲ ହେଇଛି।
ମୂର୍ଖ ପିଲା ନେଇକି ମୁଁ ଟିକେ ବାଟୁକା ଲଡୁ ଆଉ ଛିକା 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 ବାଟୁକା ନେଇ ଯାଉଛି ରେ। ଆଉ କଣ କରିବୁ ମା? ଏ ମାଲୋ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ତୋର ସଜା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ମୁହଁରେ ପଡ଼ିଲା ମାଛିରେ ବାଙ୍ଗେରା, ମୁହଁରେ ପଡ଼ିଲା ମାଛି, ସରୁ ଚୂଡ଼ା ଖାଇ ଘଇତା ବାଛି ଯେ ଏଇଠି ନାଟ କରୁଛି।
ମନେ ପାଇଲନି ପିଲା?
ବାଛୁଛି ରେ ସେ।
ବୁଝିଲୁ?
ବାଛୁଛି।
ଆ କଥା ଯଦି ଶୁଣିବୁ,
ବାଛୁଛି।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ, ତା ଉପରେ ଯାଇକି ଶୋଇପଡ଼ିବୁ।
ହେଲୋ ମା।
ଆଁ? ତୁ ତାଇ ଯା।
ଗୋଟିଏ ପତିବ୍ରତା ନାରୀର ଧର୍ମ ହଉଛି, ସ୍ୱାମୀଙ୍କର ଉଚ୍ଚିଷ୍ଟ ହଉଛି ତା ପାଇଁ ମହାପ୍ରସାଦ। ଜଗନ୍ନାଥଙ୍କର ମହାପ୍ରସାଦ ସାରିବା ଯାହା।
ସ୍ୱାମୀଙ୍କର ଉଚ୍ଚିଷ୍ଟ ପରେ ସେ ଖାଇବା ଥାଳିରେ ଖାଇବା ହଉଛି ତା। ଛି ଛି, ଇଏ ବାପା, ଇଏ ପାଖା ବୁଝିଲ ନା ପକେଇବାର ପିଲାଟା ଭଳିଆ କଣ ଅଛି?
ହଁ,
ମୋର କଥା ଯାକ ଶୁଣିବୁ, ଉଭୟ କୁଳ ପାଇଁ ହିତ ସାଧନକାରୀ ହବୁ।
ଯେ ମାଷ୍ଟ୍ରେ, ଏମିତିକା ଝିଅକୁ କଣ ଦରକାର ଜାଣିଛ?
କଣ?
ଯୋଉଦିନ ଆକୁ ବାହାଘର ହବ, ଇଏ 2000 3000 ଲୋକ ଡିଜେ ବଜେଇକି ନେବେ।
ଡିଜେ ଡିଜେ।
ଆକୁ ଯୋଉଦିନ ଛାଡ଼ିବେ, କୁକୁର ଭୁକିକିରି ବାରି ବାଡ଼ିବେ।
ବୁଝିଲୁ? ଯଦି ଏପରି କର୍ମ କରିବୁ, ଆଜ୍ଞା କହିଲା ଭଳିଆ ଫଳ ଭୋଗିବୁ। ମୋ କଥା ଯଦି ଶୁଣିବୁ, ତାହେଲେ ଦୁହି କଳ ପାଇଁ ହିତ ସାଧନକାରୀ ହବୁ ଲୋ ମା।
ଆଉ କେମିତି ଝିଅ?
ମାଲୋ ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ଯୋଜନ।
ନଈରେ କୋଚିଆ, ଗାତରେ ବାଙ୍ଗେରା, ନଈରେ କୋଚିଆ ଗାତ, ଚେଙ୍ଗା ମାଛ ବୋଲି ଧରି ପକେଇଲି ବାଙ୍ଗେ।
ଅର୍ଜୁନ ବୋଉ ହାତ ବୋଲି, ଅର୍ଜୁନ ବୋଉ ହାତ ବୋଲି କହିଲୁ।
ଆରେ ପୁଅ, ମାଛ କୋଉଟା ଆଉ ଗାତ କୋଉଟା ତତେ ଜଣା ପଡୁନି।
କହିଲେ ଅର୍ଜୁନର ବୋଉ ଯୋଉ ଗାତରେ ହାତ ମାରିଥିଲା, ମୁଁ ହେଲେ ସେ ଗାତରେ ହାତ ମାରିଦେଲି।
ହଁ, ତତେ କେମିତି କେମିତି ଲାଗିଲା ନା?
ହଁ।
ବୁଝିଲୁ?
ଆଉ ବାତି ଜୋକ ଖାଇଦବ,
ବାପରେ, ମାଛ ତତେ ଧରି ପକେଇବ କୋଉଦିନ ଦେଖିକିରି ଯାଉଥିବୁ।
ଜୋକ
ମୁଁ ଠିକ ମାଛ ଧରିଛି।
ଜୋକ ନାଗି
ହେଲେ ମା, ଆଉ କଣ କରିବୁ ତୁ? ମାଲୋ ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ମାଲୋ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ, ସର୍ବସମ୍ପଦର ଖଣି, ଝିଅ ସର୍ବସମ୍ପଦର ଖଣି।
ତୋ ବାରିଆଡ଼େ ଚିକିଟା କାଜଲ, ମୋ ବାରିଆଡ଼େ ବାଲି, ତୋ ଘଇତାଟି ଖାଉନି ଭାତଲୋ, ମୋ ଠାରୁ ନେଲା ଡାଲି।
ହଁ, ଆଚ୍ଛା, ସତିକିରେ
ହଉ ଆଉ କହିଲି ହେଲା।
ହେଲୋ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ଆଉ
ହେଲୋ ମା, ଯୋଉ କହୁନାହାନ୍ତି କଳିଯୁଗରେ ଗୋଟେ କଥା କହିବି, ସମସ୍ତଙ୍କୁ ମାଲ ପିତା ଲାଗିବ, ବୁଝିଲୁ? ଚଳନ୍ତି ଠାକୁର ଅଛନ୍ତି ଘରେ, ଯେ କି ବାପା ମା ଶାଶୁ ଶ୍ୱଶୁର ରୂପରେ ମା, ଆମେ ତାଙ୍କୁ କେବେ ସେବା କରିବା ପାଇଁ ମନ କରୁନାହାନ୍ତି।
ହଁ। ନା।
କିନ୍ତୁ ମନ୍ଦିରକୁ ଯାଇକି ପଥର ଠାକୁର ପାଖରେ ମୁଣ୍ଡ ଠକ ଠକ କରି ବାଡଉଥିଲେ ଲୋକ ନା ନାହିଁ? जिंदा बाप को कोई ना पूजे, मुर्दे बाप को पूजवावे, मुट्ठी भर चावल लेके कोई को बाप बनवावे। କବୀର ଦାସ କହିଛନ୍ତି, ଜିନ୍ଦା ବାପ को कोई ना ପୂଜେ, ଜିଇଥିବା ସମୟରେ ବାପାଙ୍କୁ ଆମେ କେହି ମଧ୍ୟ ପୂଜା କରିପାରୁନାହାନ୍ତି।
ନା।
ମୁର୍ଦେ ବାପ को ପୂଜୱାବେ। ଆଚ୍ଛା, ଆଚ୍ଛା, ଆମର